ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରିଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନଙ୍କୁ ଜଣାଇ ରଖିବି, ଆପଣମାନେ ଯେଉଁ ଚାନ୍ଦକୁ ଦେଖୁଛନ୍ତି, ସେ ଚାନ୍ଦ ବ୍ୟତୀତ ଅନ୍ୟ ଏକ ଚାନ୍ଦ ବା ଅନ୍ୟ ଏକ ଜହ୍ନ ଅଛି। ଆପଣମାନେ ଜାଣନ୍ତି ସେ ଜହ୍ନ କିଏ ବା ସେ ଜହ୍ନର କିରଣ କିପରି? ଆଜ୍ଞା, ଅତି ସୁନ୍ଦର ଭାବରେ ସନ୍ଥ କବି ତୁଳସୀ ଦାସ ମାନସରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି କଣ? ରାମ କଥା ଶଶି କିରଣ ସମାନା, ସନ୍ଥ ଚକୋର କରହି ଯେହି ପାନା। କହିଲେ କଣ ନା, ରାମ କଥା ଶଶି କିରଣ ସମାନା। ରାମଙ୍କ କଥା ହେଉଛି ଚନ୍ଦ୍ରର ବା ଜହ୍ନର କିରଣ ସମାନ। ଯଦି ରାମଙ୍କ କଥା କିରଣ ସମାନ, ତେବେ ସ୍ୱୟଂ ରାମଚନ୍ଦ୍ର ହେଉଛନ୍ତି ଚନ୍ଦ୍ର। ତେଣୁକରି ତାଙ୍କ ନାଁ ଚନ୍ଦ୍ର। ରାମଙ୍କ ପରେ ଚନ୍ଦ୍ର ଲାଗିଛି। ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚନ୍ଦ୍ର ସଦୃଶ ବା ଜହ୍ନ ପରି ଦେଖିବାକୁ, ତେଣୁକରି ମଣିମା ମୋର କଳା ଜହ୍ନ ପରି। ତେଣୁକରି ମହାପ୍ରଭୁଙ୍କୁ କଳା ଜହ୍ନ ବୋଲି କୁହାଯାଇଛି, ରାମଚନ୍ଦ୍ର ବୋଲି କୁହାଯାଇଛି। ଏବଂ ତାଙ୍କ କଥା, ରାମଚନ୍ଦ୍ରଙ୍କର କଥା, ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର କଥା ଶଶି କିରଣର ସମାନ, ଯାହାକୁ କି ସନ୍ଥ ଚକୋର ମାନେ ହିଁ ପାନ କରିପାରନ୍ତି। ସେଇ ଚକୋର ମାନେ ସନ୍ଥଙ୍କ ପରି ଚକୋର ହେଲେ ହିଁ ସେମାନେ ପାନ କରିପାରିବେ। ଅନ୍ୟମାନେ ସାଧାରଣ ଲୋକମାନଙ୍କୁ ତାହା ଅମୃତମୟ ଲାଗିବ ନାହିଁ। ତେଣୁକରି ସନ୍ଥ, ଆମେ ସମସ୍ତେ ସନ୍ଥ ମନା ହେବା ଏବଂ ସନ୍ଥଙ୍କ ପରି ନିଜର ମନକୁ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦିବ୍ୟ ଲଳିତ ମଧୁର କଥାକୁ ଶୁଣିବା। ଜୟ ଜଗନ୍ନାଥ, ଓମ୍ ଗୁରୁ।